ହିମାଚଳରେ ଖେଳିଯାଇଛି ଶୋକର ଲହରୀ। କୁଲୁ, ସିମଲା ଏବଂ ମଣ୍ଡିର 7ଟି ଜାଗାରେ ବାଦଲ ଫଟା ବର୍ଷା ଫଳରେ ଉଜୁଡ଼ି ଯାଇଛି ଅନେକ ପରିବାର। କେହି ନିଜର ବାପା ମାଙ୍କୁ ହରାଇଥିବା ବେଳେ କାହାର ଭାଇ ଭଉଣୀ ବନ୍ୟାର ପ୍ରଖର ସୁଅରେ ଭାସି ଯାଇଛନ୍ତି। କେବଳ ସିମଲା ଓ ମଣ୍ଡିରୁ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବନ୍ୟାରେ ପ୍ରାଣ ହରାଇଥିବା ମୃତକଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଏଥିସହ 30ରୁ ଅଧିକ ଲୋକ ଏବେ ମଧ୍ୟ ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ସହ ପରିବାର ଲୋକ ମଧ୍ୟ ଅଳିଆ ଆବର୍ଜନା ଭିତରୁ ଜୀବନ ଖୋଜିବାରେ ଲାଗି ପଡ଼ିଛନ୍ତି। ଆଶା ଅଛି କାଳେ କେଉଁଠି ନିଜ ପରିବାରର ଲୋକ କିଏ ବଞ୍ଚି ଯାଇଥିବେ। ଆଉ ଏହାରି ଭିତରେ ସେଠାରୁ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ମାର ଛାତି ଉପରେ ଶୋଇ ସବୁଦିନ ପାଇଁ ଆଖି ବୁଜିଦେଇଛି 3 ମାସର ଶିଶୁ। ମଣ୍ଡି ଜିଲ୍ଲାର ରାଜବନରେ ଜଣେ ମହିଳାଙ୍କ ଶବ ଉଦ୍ଧାର ସମୟରେ ଏଭଳି ଯନ୍ତ୍ରଣାଦାୟକ ଚିତ୍ର ଦେଖିବାକୁ ମିଳିଛି। ଅଳିଆ ଆବର୍ଜନା ଭିତରେ ଜଣେ ମହିଳା ଓ ତାଙ୍କ 3 ମାସର ଝିଅର ମୃତଦେହ ଏକା ସାଙ୍ଗରେ ଗୁଡ଼ା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଉଦ୍ଧାରକାରୀ ଦଳଙ୍କ ଆଖିରେ ଲୁହ ଆସିଯାଇଥିଲା। ସେମାନଙ୍କୁ ସେହି ଖଟ ଉପରୁ ହିଁ ଉଦ୍ଧାର କରାଯାଇଥିଲା, ଯେଉଁଠି ଉଭୟ ବନ୍ୟା ଆସିବା ପୂର୍ବରୁ ଶୋଇ ପଡ଼ିଥିଲେ। ମହିଳାଙ୍କ ମୃତଦେହ ଦେଖି ଏପରି ଲାଗୁଥିଲା ଯେ ଯେତେବେଳେ ହଠାତ୍ ବନ୍ୟା ମାଡ଼ି ଆସିଥିଲା, ସେତେବେଳେ ସେ ତାଙ୍କ ଝିଅକୁ ଛାତିରେ ଜାବୁଡ଼ି ଧରି ତାର ଜୀବନ ବଞ୍ଚାଇବାକୁ ଚାହୁଁଥିଲେ, କିନ୍ତୁ ସେପରି ହୋଇପାରିଲା ନାହିଁ। ଭୟଙ୍କର ବନ୍ୟାରେ ଉଭୟ ମହିଳା ଏବଂ ତାଙ୍କ ଝିଅର ଜୀବନ ଚାଲିଯାଇଥିବା ବେଳେ ତାଙ୍କର ସ୍ୱାମୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଜୁଲାଇ 31 ତାରିଖ ରାତିରେ ମଣ୍ଡି ଏବଂ ସିମଲାରେ ତାଣ୍ଡବ ରଚିଥିଲା ବାଦଲ ଫଟା ବର୍ଷା। ଏହି ଘଟଣା ପରେ ଏବେ ବି 40ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ଉଦ୍ଧାରକାରୀ ଦଳମାନେ ଅତ୍ୟାଧୁନିକ ମେସିନ୍, ସନ୍ଧାନୀ କୁକୁର ଏବଂ ଡ୍ରୋନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।